2024 ପାଇଁ ବିରୋଧୀଙ୍କ ମାଷ୍ଟରପ୍ଲାନ। ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀ ମେଣ୍ଟ ଜୋରଦାର ପ୍ରୟାସ କରୁଛି। ପ୍ରଥମ ବୈଠକ ପାଟନା ଏବଂ ଦ୍ୱିତୀୟ ବୈଠକ ବେଙ୍ଗାଲୁରୁରେ ଆୟୋଜିତ ହୋଇଥିବା ବେଳେ ତୃତୀୟ ବୈଠକ ମୁମ୍ବାଇରେ ଆୟୋଜିତ ହେବାକୁ ଯାଉଛି। ଦୁଇଦିନିଆ ବୈଠକ ପାଇଁ ଇଣ୍ଡିଆ ମେଣ୍ଟର ନେତାମାନେ ମୁମ୍ବାଇରେ ପହଞ୍ଚି ସାରିଲେଣି। ଏହି ବୈଠକରେ 26ରୁ ଅଧିକ ବିରୋଧୀ ଦଳ ସାମିଲ ହେବେ। ଇଣ୍ଡିଆ ମେଣ୍ଟର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଜି ବୈଠକରେ ଇଣ୍ଡିଆ ମେଣ୍ଟର ନୂଆ ଲୋଗୋ ଉନ୍ମୋଚନ ହେବା ନେଇ ସମ୍ଭାବନା ରହୁଛି। ଏଥିସହ ଆସନ ଭାଗବଣ୍ଟା ଉପରେ ମଧ୍ୟ ଚର୍ଚ୍ଚା ହେବା ସହ ଜାତୀୟ ଏଜେଣ୍ଡା ସ୍ଥିର କରିବା ପାଇଁ ଏକ କମିଟି ଗଠନ କରାଯିବ। ବୈଠକରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟମାନେ ଯୋଗଦେବେ। ଖଡ଼ଗେ ଇଣ୍ଡିଆ ମେଣ୍ଟର ମୁଖ୍ୟ ସଂଯୋଜକ ହେବାର ସମ୍ଭାବନା ରହିଛି। ସେପଟେ ଶିବସେନା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଡିନର ପାର୍ଟିର ଆୟୋଜନ କରାଯାଇଛି, ଯେଉଁଥିରେ ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର ସାମିଲ ହେବେ ବୋଲି ଜଣାପଡ଼ିଛି। ସେପଟେ ବିରୋଧୀ ମେଣ୍ଟକୁ ଚେପ୍ ଦେବାକୁ ଏନ୍ଡିଏ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରୁଛି। ମୁମ୍ବାଇରେ ଇଣ୍ଡିଆ ମେଣ୍ଟ ବୈଠକ ବସୁଥିବା ବେଳେ ଆସନ୍ତାକାଲି ଦିଲ୍ଲୀରେ ଏନ୍ଡିଏ ବୈଠକ ବସିବ। ଏଥିରେ ଶିବସେନା ସିନ୍ଦେ ଗୋଷ୍ଠୀ ସାମିଲ ହେବେ। ଏହା ପୂର୍ବରୁ ଜୁଲାଇ 31ରେ ବସିଥିବା ଇଣ୍ଡିଆ ବୈଠକ ଦିନ ଏନ୍ଡିଏ ମଧ୍ୟ ବୈଠକ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲା, ଯେଉଁଥିରେ 38 ଦଳ ସାମିଲ ହୋଇଥିଲେ। ପୁଣି ଥରେ ଆସନ୍ତାକାଲି ଗୋଟିଏ ଦିନରେ ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ନିଜର ଶକ୍ତି ପ୍ରଦର୍ଶନ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନ୍ରେ ପ୍ରମେୟ ପ୍ରତିନିଧି ଆମର ଦିଲ୍ଲୀର ନିଗମାନନ୍ଦ ପୃଷ୍ଟି। ଏବଂ ନିଗମାନନ୍ଦ, ନିଶ୍ଚିତ ଭାବରେ ଆମେ ମୁହାଁମୁହିଁ କହିପାରିବା, କିନ୍ତୁ ଇଣ୍ଡିଆ ମେଣ୍ଟ ପାଇଁ ଇଏ ନିଶ୍ଚିତ ଭାବରେ ଶକ୍ତି ପ୍ରଦର୍ଶନର କଥା ଏବଂ ଯେଉଁ ଲୋଗୋ ଉନ୍ମୋଚନ କଥା କୁହାଯାଉଛି ଏବଂ ସିଟ୍ ସେୟାରିଂର କଥା ଆସୁଛି, କିନ୍ତୁ ମୁଖିଆ କିଏ ହେବେ, କାହାକୁ ଫୋରଫ୍ରଣ୍ଟରେ ରଖାଯିବ, ଇଏ ଗୋଟେ ୟାକୁ ନେଇକି ବି ହୁଏତ କିଛି ପିକ୍ଚର କ୍ଲିୟର ହେଇଯାଇପାରେ କି?
ଦେଖନ୍ତୁ, ସବୁଠାରୁ ବଡ ପ୍ରଶ୍ନ ହେଉଛି ଯୋଉ କଥା ଆପଣ ବି ସ୍ପଷ୍ଟ କଲେ ଯେ ଇଣ୍ଡିଆ ଯୋଉ ମେଣ୍ଟର ମୁଖ୍ୟ କିଏ ହେବେ, ତାଙ୍କର ନେତା କିଏ ହେବେ, କାହାକୁ ସେମାନେ ପ୍ରଧାନମନ୍ତ୍ରୀ ଚେହେରା ଭାବେ କାହାକୁ ସେ ପ୍ରୋଜେକ୍ଟ କରିବେ। କଂଗ୍ରେସ ଦଳ ଭିତରେ କୌଣସି ସମସ୍ୟା ନାହିଁ। କଂଗ୍ରେସ ଦଳର ଏକମାତ୍ର କଥା ହେଉଛି ଯେ ରାହୁଲ ଗାନ୍ଧୀଙ୍କୁ ଇଣ୍ଡିଆ ମେଣ୍ଟର ଚେହେରା ଭାବେ ପ୍ରୋଜେକ୍ଟ କରିବା ପାଇଁ ସେମାନେ ଜୋରଦାର ପ୍ରୟାସ କରୁଛନ୍ତି। ଅପରପକ୍ଷରେ ମମତା ବାନାର୍ଜୀ ଅଛନ୍ତି, ନୀତିଶ କୁମାର ରହିଛନ୍ତି, ଇଭେନ କେଜରିୱାଲ ବି ରହିଛନ୍ତି। ଗତକାଲି ଆମେ ଦେଖିବାକୁ ପାଇଲେ କେଜରିୱାଲର ତାଙ୍କ ଦଳ ପକ୍ଷରୁ କୁହାଗଲା ଯେ କେଜରିୱାଲ ପିଏମ ରେସରେ ଅପୋଜିସନ ପକ୍ଷରୁ ସେ ଚେହେରା ହେବେ, କିନ୍ତୁ କିଛି କ୍ଷଣ ପରେ ସେଥିରେ ସେ କଥାକୁ ବଦଳେଇ ଦିଆଗଲା। ତେଣୁ ଏଇଭଳି ଚେହେରା କିଏ ହେବେ ତା ନେଇକରି ଏସବୁ ତା ଭିତରେ ବିଭ୍ରାନ୍ତ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଏହା ହେଉଛି ଯେ ବର୍ତ୍ତମାନ ଏ ବିଷୟରେ ହୁଏତ ଆଲୋଚନା ନ କରାଯାଇପାରେ, କାରଣ ସମସ୍ତେ ଦଳର ଯୋଉ ଇଣ୍ଡିଆ ମେଣ୍ଟର ନେତାମାନେ ଜାଣିଛନ୍ତି ଯେ ଚେହେରା ବର୍ତ୍ତମାନ କାହାକୁ ପ୍ରୋଜେକ୍ଟ କରିବା ଏତେ ସହଜ ନୁହେଁ। ତେଣୁ ସେଇ ଉପରେ ଏପର୍ଯ୍ୟନ୍ତ ଆଲୋଚନା ବି କରାଯାଉ ନାହିଁ। ଯୋଉ କଥା ଆପଣ ବି କହିଲେ, ଆଜି ସେମାନଙ୍କର ଲୋଗୋ କଣ ହେବ ଏବଂ ସେମାନଙ୍କର ନ୍ୟାସନାଲ ଏଜେଣ୍ଡା କଣ ହେବ ସେଥିପାଇଁ ବି ଆଲୋଚନା ହେବାର ରହିଛି। ହୁଏତ ଲୋଗୋକୁ ଉନ୍ମୋଚନ ଆସନ୍ତାକାଲି କରାଯାଇପାରେ, ଏଜେଣ୍ଡା ନେଇ ଏକ କମିଟି ଗଠନ କରାଯାଇପାରେ। ଆଉ ଗୋଟିଏ କଥା ଯେ ଏଇ ଦଳର କନଭିନର ବା ସଂଯୋଜକ କିଏ ହେବେ, ନୀତିଶ କୁମାର ଆଖେଇଥିବା ବେଳେ କଂଗ୍ରେସ ଚାହୁଁଛି ଯେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେଙ୍କୁ କନଭେନର କରିବା ପାଇଁ। ଏସବୁ ଯୋଉ ବିବାଦ ଲାଗି ରହିଛି ଆକୁ ବି ଦେଖିବାକୁ ପଡିବ। ସବୁଠାରୁ ବଡ ସମସ୍ୟା ରହୁଛି ଯେ ଆସନ ଭାଗବାଣ୍ଟକୁ ନେଇକରି। ଆଉ ଦେଖିବେ ଆସନ୍ତା ନଭେମ୍ବର ଡିସେମ୍ବରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିରେ 5ଟି ବିଧାନସଭା ନିର୍ବାଚନ ହେବାକୁ ଅଛି। ସବୁଠି ଏଠି କେଜରିୱାଲ ଗୋଟିଏ ପକ୍ଷରେ ଏ ମେଣ୍ଟ ସହିତ ଥିବାବେଳେ ସେ ନିଜେ ଯାଇ କଂଗ୍ରେସ ବିରୁଦ୍ଧରେ ପ୍ରଚାର କରିବାରେ ଲାଗିଛନ୍ତି। କିଛି ଦିନ ପୂର୍ବରୁ ଦେଖାଯାଇଥିଲା ସେ ଯେତେବେଳେ ଛତିଶଗଡ଼ରେ ଥିଲେ ଏବଂ ରାଜସ୍ଥାନରେ ଥିଲେ, ସେ ତାଙ୍କ ଦଳ ପକ୍ଷରୁ କ୍ୟାଣ୍ଡିଡେଟ୍ ଛିଡା କରିବାକୁ କହୁଛନ୍ତି। ତେଣୁ ଏଭଳି ସ୍ଥଳେ ଯେତେ ଆମେ ଉପରେ ଦେଖୁଛନ୍ତି ଯେ ମେଣ୍ଟ ଭାବରେ ରହିଛନ୍ତି, କିନ୍ତୁ ଭିତରେ ସିଟ୍ ଆଡଜଷ୍ଟମେଣ୍ଟକୁ ନେଇକରି ବିଭିନ୍ନ ସମସ୍ୟା ଲାଗି ରହିଛି। ସବୁଠାରୁ ତିନୋଟି ପ୍ରଶ୍ନ ରହିଛି ସେମାନଙ୍କ ପାଖରେ ଯେ ଚେହେରା କିଏ ହେବେ, ଏ ମେଣ୍ଟର ଚେହେରା କିଏ ହେବେ, ଆସନ ବଣ୍ଟାବଣା କେମିତି ହେବ। ପଶ୍ଚିମବଙ୍ଗରେ ଆମେ ଜାଣିଛନ୍ତି ଯେ ମମତା ବାନାର୍ଜୀ ଲେଫ୍ଟ ଫ୍ରଣ୍ଟ ଏବଂ କଂଗ୍ରେସ ଭିତରେ ବହୁତ ଝଗଡା ଲାଗି ରହିଛି, ସେଠି ବି କେମିତି ଆସନ ବୁଝାମଣା ହେବ। ତେଣୁ ଏଇ ସବୁ ବିଭିନ୍ନ ସମସ୍ୟା ଲାଗି ରହିଛି। କିନ୍ତୁ ଯାହା ଆସନ୍ତାକାଲି, ଆଜି ଏବଂ ଆସନ୍ତାକାଲି ଯାହା ପ୍ରୋଗ୍ରେସ ହବାର କୁହାଯାଉଛି ଯେ ହୁଏତ ମେଣ୍ଟର ଯୋଉ ଲୋଗୋ ରହିଛି ତାର ଉନ୍ମୋଚନ କରାଯାଇପାରେ, ଏକ କମିଟି ଗଠନ କରାଯାଇପାରେ ଜାତୀୟ ଏଜେଣ୍ଡାକୁ ଫାଇନାଲ କରିବା ପାଇଁ। ତୃତୀୟ ହେଉଛି ହୁଏତ ସଂଯୋଜକ ବା ଦଳର ପ୍ରେସିଡେଣ୍ଟ ବା ଦଳର ଚେୟାରମ୍ୟାନ, ଯୋଉ ଇଣ୍ଡିଆ ମେଣ୍ଟର ଚେୟାରମ୍ୟାନ କିଏ ହେବେ? ସୋନିଆ ଗାନ୍ଧୀକୁ କୁହାଯାଉଛି ସେ ଚେୟାରମ୍ୟାନ ହେବେ ଏବଂ ତାଙ୍କର ସଂଯୋଜକ କଂଗ୍ରେସ ହାତଛଡା କରିବାକୁ ଚାହୁଁନି। କଂଗ୍ରେସ କୌଣସି ଅନ୍ୟ କୌଣସି ଘଟକ ବା ସହଯୋଗୀ ଦଳ ସହିତ ଦେବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ମଲ୍ଲିକାର୍ଜୁନ ଖାର୍ଗେଙ୍କ ନାଁକୁ ପ୍ରପୋଜ କରୁଛନ୍ତି। ତେଣୁ ଏସବୁ ଯୋଉ ସମସ୍ୟା ଲାଗି ରହିଛି, ତାକୁ ଦେଖିବାକୁ ପଡିବ ଆଜି ଏବଂ ଆସନ୍ତାକାଲି ଭିତରେ ବିବାଦକୁ କେମିତି ତୁଟାଯାଉଛି। ଆଉ ଗୋଟିଏ ବଡ଼ କଥା
ଆଜ୍ଞା, ଯୋଉ ଶିବସେନା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଯୋଉ ପ୍ରକାର ଯୋଉ ଡିନର ପାର୍ଟିର ଆୟୋଜନ କରାଯାଇଛି ଏବଂ ଏନସିପି ପ୍ରତିଷ୍ଠାତା ଶରଦ ପାୱାର ସାମିଲ ହେବେ ବୋଲି ସୂଚନା ଆସୁଛି, ଇଏ କ'ଣ ମୋଡ଼, ଇଏ କ'ଣ ଆଙ୍ଗେଲ ଚେଞ୍ଜ କରିପାରେ?
ଗତକାଲି ଏକ ଜଏଣ୍ଟ ପ୍ରେସ କନଫରେନ୍ସ କରାଯାଇଥିଲା ମୁମ୍ବାଇରେ, ଯୋଉଥିରେ କି ଶରଦ ପାୱାର ଥିଲେ ଏବଂ ଶିବସେନା ପ୍ରମୁଖ ବର୍ତ୍ତମାନ ଯୋଉ ଉଦ୍ଧବ ଗୋଷ୍ଠୀ ଉଦ୍ଧବ ଠାକରେ ଥିଲେ ଏବଂ କଂଗ୍ରେସର ଅନ୍ୟ ନେତାମାନେ ଥିଲେ। ତେଣୁ ଶରଦ ପାୱାର ତାଙ୍କ ସହିତ ରହିଛନ୍ତି। ଯଦି ଆମେ ଦେଖିବାକୁ ଯିବା ମହାରାଷ୍ଟ୍ରର ରାଜନୀତି, ସେଠି ଦେଖନ୍ତୁ ଶିବସେନା ଦି ଭାଗରେ ବିଭକ୍ତ ହେଇସାରିଛି। ଏକନାଥ ସିନ୍ଧେ ଅଲଗା ହେଇସାରିଛନ୍ତି। ଏକ ବଡ ତାଙ୍କର ଘଟକ ଦଳ ଏକ ସଂଖ୍ୟା ବାହାରି ଆସିଛନ୍ତି ଶିବସେନା ବା ଉଦ୍ଧବ ଠାକରେ ଗୋଷ୍ଠୀ ପାଖରୁ। ତେଣୁ ଯୋଉ ଶିବସେନା ପ୍ରଥମେ ଉଦ୍ଧବ ଠାକରେଙ୍କର ଯୋଉ ଶକ୍ତି ଥିଲା, ସେ ଶକ୍ତି ଆଉ ଦେଖିବାକୁ ମିଳୁନାହିଁ ମହାରାଷ୍ଟ୍ରରେ। ସେଇଭଳି ଯଦି ଆମେ ଏନସିପି କୁ ଦେଖିବା, ଶରଦ ପାୱାରଙ୍କ ଗ୍ରୁପକୁ ଦେଖିବା, ତାଙ୍କ ଦଳରେ ବି ଗୋଟେ ବଡ ବିଭାଜନ ହୋଇସାରିଛି। ସେଥିରୁ ତାଙ୍କରୁ ଅଧିକାଂଶ ବଡ ବଡ ନେତା ସେମାନେ ବାହାରି ଆସିଛନ୍ତି। ଅଜିତ ପାୱାର ସେ ଏନଡିଏ ସରକାରରେ ମନ୍ତ୍ରୀ ରହିଛନ୍ତି ମହାରାଷ୍ଟ୍ରରେ। ତେଣୁ ଉଭୟ ଦଳଙ୍କର ଯୋଉ ଶକ୍ତି ଥିଲା, ସେ ଶକ୍ତି ବହୁତ କମି ସାରିଛି। ସେ ଦେଖିବାକୁ ପଡିବ ସେମାନେ କିଭଳି ଭାବରେ ଆଗକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଆସନ ବଣ୍ଟାବଣାକୁ ନେଇକରି କୁହାଯାଉଛି। ତେଣୁ ଏସବୁ ଯେତେବେଳେ ସମସ୍ୟା ଲାଗି ରହିଛି, ଦିନେ ଦୁଇ ଦିନ ଭିତରେ ଏସବୁ ସମସ୍ୟାର ସମାଧାନ କିଭଳି ହେଉଛି ତାହାକୁ ଦେଖିବାକୁ ପଡିବ।
ବିଲକୁଲ, ଏବଂ ଅନ୍ୟପଟେ ବି ଯାହା ସୂଚନା ରହୁଛି, ଆସନ୍ତାକାଲି ଦିଲ୍ଲୀରେ ମଧ୍ୟ ଏନଡିଏ ତାର ବୈଠକ କରିବ ଏବଂ ପୂର୍ବଥରମାନଙ୍କର ବି ଆମେ ଦେଖିଛନ୍ତି ଯେତେବେଳେ ଇଣ୍ଡିଆ ମେଣ୍ଟର ବୈଠକ ହେଇଛି, ତାକୁ ତା ସହିତ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଏନଡିଏ ମଧ୍ୟ ପଛାଇନି। ତେଣୁ ଏ ପୁରା ରାଜନୈତିକ ଦିଗ ଏବଂ ରାଜନୈତିକ ଚର୍ଚ୍ଚା, ରାଜନୈତିକ ଚିତ୍ର ଉପରେ ନଜର ରହିଛି। ଆମ ସହିତ ରହିଥିଲେ ନିଗମାନନ୍ଦ ପୃଷ୍ଟି, ପ୍ରମେୟ ଦିଲ୍ଲୀ ପ୍ରତିନିଧି, ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବରକୁ ନେଇ।